କରୁଣା କର ଦୀନ ବାନ୍ଧବ, ଏଇ ଦୀନହୀନ ଜମଦଗ୍ନି ଋଷି ଉପରେ କୃପା ଦୃଷ୍ଟି ରଖିଥାଅ ବାରେ ପ୍ରଭୁ, କୃପା ଦୃଷ୍ଟି ରଖିଥାଅ ବାରେ। ରେଣୁକା, ରେଣୁକା!
ସ୍ୱାମୀ।
ରେଣୁକା!
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ରେଣୁକା, ଉଠ।
ସ୍ୱାମୀ, ମୋତେ ସ୍ମରଣ କଲେ ସ୍ୱାମୀ?
ରେଣୁକା! ରେଣୁକା, ଚାରି ପୁତ୍ର ମୋର ସଭିଏଁ ଗଲେ କେଉଁଆଡ଼େ ରେଣୁକା?
ସ୍ୱାମୀ, ପୁତ୍ରମାନଙ୍କୁ ଭୋଜନ କରାଇ ଗୁରୁକୁଳକୁ ଅଧ୍ୟୟନ ନିମନ୍ତେ ପଠାଇ ଦେଇଛି ସ୍ୱାମୀ, ଗୁରୁକୁଳ ନିମନ୍ତେ ପଠାଇ ଦେଇଛି।
ରେଣୁକା! ରେଣୁକା!
ସ୍ୱାମୀ।
ତୁମେ ଖୁବ ସୌଭାଗ୍ୟବତୀ ରେଣୁକା, ଏବଂ ମୁଁ ମଧ୍ୟ ବହୁତ ଭାଗ୍ୟବାନ।
ହଁ ସ୍ୱାମୀ।
ଏଇ ଚାରି ପୁତ୍ର ମୋର ଭୃଗୁବଂଶକୁ ଉଜ୍ଜଳ କରିବେ ରେଣୁକା। ହଁ, ଏଇ ଚାରି ପୁତ୍ର ମୋର ଭୃଗୁବଂଶକୁ ଉଜ୍ଜଳ କରିବେ।
ସ୍ୱାମୀ, ମୋର ଚାରିପୁତ୍ର ତୁମର ନିଶ୍ଚୟ ପିତୃ ପିତାମହ କୀର୍ତ୍ତିକୁ ନିଶ୍ଚୟ ବଜାୟ ରଖିବେ ସ୍ୱାମୀ, ନିଶ୍ଚୟ ବଜାୟ ରଖିବେ।
ରେଣୁକା!
ଏଇ ଦେଖ, ଏଇ ଦେଖ ସ୍ୱାମୀ, ପୁତ୍ର ମୋର ଫେରି ଆସିଛନ୍ତି।
ଉଠ, ଉଠ, ଆୟୁଷ୍ମାନ ଭବ।
ହେ ପ୍ରାଣନାଥ, ଆଜି ମୋତେ ଭାରି ପୁରାଣ ଶୁଣିବାକୁ ଭାରି ଇଚ୍ଛା ହେଉଛି ସ୍ୱାମୀ, ମୋତେ ଆଜି ଭାରି ପୁରାଣ ଶୁଣିବାକୁ ଇଚ୍ଛା ହେଉଛି।
ରେଣୁକା! ତେବେ ଶୁଣ ରେଣୁକା, ସେଇ ଭଗବାନ ନାରାୟଣଙ୍କ ଚରିତ୍ର ଓ ସଂସାର ସାର ଗୀତ।
ହଁ ସ୍ୱାମୀ। ହଁ ସ୍ୱାମୀ।
କୁଶଧ୍ୱଜ ନାଗରାଜ ତନୁଜା ବଚନେ, ସତୀ ରେଣୁକା ସୁନ୍ଦରୀ ଶୁଣ ତ। କ୍ଷୀର ସାଗର ବିହାରୀ ସୁଦର୍ଶନ ଧାରୀ, ଜଗତ ପାଳନ୍ତି ସେ ମାୟା ଘୋର କରି। କାଳ କୋକିଳକୁ ବହୁ ଆୟୁଷ ଦିଅନ୍ତି, ସଜନର ଅନ୍ତରିତେ ସେ ବାସ କରନ୍ତି। ଜ୍ଞାନୀ ଜ୍ଞାନ ବଳେ ତାଙ୍କୁ ଅନ୍ତରେ ମିଳନ୍ତି, ଅଜ୍ଞାନୀ ଅଜ୍ଞାନେ ତାଙ୍କୁ ନର୍କରେ ଖୋଜନ୍ତି। ଶୁଣ ଦେବୀ ରେଣୁକା, ସେଇ ଜଗଦୀଶ୍ୱର ଜଗଦାନନ୍ଦ ପ୍ରତିଟି ହୃଦୟରେ ବାସ କରନ୍ତି। ସେ ପ୍ରତିଟି ମଣିଷର ହୃଦୟରେ ସପ୍ତମିତ୍ର ଓ ଷଡ଼ରିପୁ ଖଞ୍ଜି ଦେଇଛନ୍ତି। ତାଙ୍କୁ ଯେ ପୂଜଇ ଅନ୍ତର ନିର୍ମଳ ରହେ ତାହାର।
ସ୍ୱାମୀ।
ଭାବକୁ ନିକଟ ସେ ତର୍କେ ବହୁ ଦୂର।
ସ୍ୱାମୀ।
84 ଲକ୍ଷ ଯୋନି ଭ୍ରମି ଭ୍ରମି ଆତ୍ମା ମନୁଷ୍ୟ ଜନ୍ମ ଲାଭ କରିଥାଏ।
ସ୍ୱାମୀ।
ସେହି ଜନ୍ମ, ଏହି ଜନ୍ମରେ ତାଙ୍କରି ଚରଣକୁ ଧ୍ୟାନ କଲେ ମୋକ୍ଷ ପ୍ରାପ୍ତି ହେବ।
ସ୍ୱାମୀ।
ରେଣୁକା, ତୁମେ ସେଇ ଛନ୍ଦା ଚରଣକୁ ଆଶ୍ରୟ କର ରେଣୁକା।
ସ୍ୱାମୀ। ହଁ ସ୍ୱାମୀ।
ହଁ, ତୁମେ ସେଇ ଛନ୍ଦା ଚରଣକୁ ଆଶ୍ରୟ କର।
ସ୍ୱାମୀ। ହଁ ସ୍ୱାମୀ, ନିଶ୍ଚୟ ନିତ୍ୟ ପ୍ରତି ଭଜିବି ମୁଁ ସେହି ପ୍ରଭୁ ଗୋଲକ ବିହାରୀଙ୍କୁ, ଆଉ ନିଶ୍ଚୟ ନିଶ୍ଚୟ ମୋର ଜୀବନ ହୋଇଯିବ ଧନ୍ୟ। ସ୍ୱାମୀ, ହେ ଆର୍ଯ୍ୟପୁତ୍ର, ପୁତ୍ରମାନଙ୍କ ହେଇ ଫେରିବା ସମୟ ହୋଇଗଲାଣି। ଏଇ ଦେଖ, ପୁତ୍ରମାନେ ଫେରି ଆସିଛନ୍ତି।
ରେଣୁକା, ତୁମେ ଚାରିପୁତ୍ରଙ୍କର ଭୋଜନର ବ୍ୟବସ୍ଥା କର ରେଣୁକା। ହଁ, ତୁମେ ଚାରିପୁତ୍ରର ଭୋଜନର ବ୍ୟବସ୍ଥା କର।
ସ୍ୱାମୀ।
ମୋର ତେଣେ ସନ୍ଧ୍ୟାର ତର୍ପଣ ହୋଇଗଲାଣି।
ସ୍ୱାମୀ।
ମୁଁ ତପସ୍ୟା ପାଇଁ ନର୍ମଦା ନଦୀ କୂଳକୁ ଯାଉଅଛି।
ହଁ
ହଁ, ନର୍ମଦା ନଦୀ କୂଳକୁ ଯାଉଅଛି।
ସ୍ୱାମୀ।
ମା, ମା, ଆମକୁ ଭୋକ ଲାଗିଲାଣି, ମା, ଆମକୁ ଖାଇବାକୁ ଦିଅ।
ପୁତ୍ର, ହଁ ରେ ଧନ, ନିଶ୍ଚୟ ତୁମମାନଙ୍କୁ ମୁଁ ଖାଇବାକୁ ଆଜି ମୁଁ ଦେବି। ତୁମେମାନେ ଯାଅ, ହାତ ମୁହଁ ଧୋଇ ଆସିବ, ଆଉ ମୁଁ ତୁମ ପାଇଁ ଭୋଜନର ଆୟୋଜନ କରୁଛି।
ମା, ଏବେ ଆମେ ସମସ୍ତେ ଯାଉଛୁ ଖେଳିବାକୁ।
ପୁତ୍ର, ପୁତ୍ର, ଶୁଣିଯାଅ ପୁତ୍ର, ମୋ କଥା ଟିକେ ଶୁଣିଯାଅ। ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, ତୁମେ ମୋ ପୁତ୍ରମାନଙ୍କୁ ସହାୟ ହୁଅ ପ୍ରଭୁ, ତୁମେ ମୋର ପୁତ୍ରମାନଙ୍କୁ ସହାୟ ହୁଅ।